ଦିନ 1 ଯାଏ ଟାଇଁ ଟାଇଁ ଖରା, 1:30 ବେଳକୁ ମେଘୁଆ ଆକାଶ, ଆଉ ଅପରାହ୍ନ ପ୍ରାୟ 2ଟା ବେଳେ ନିର୍ଧୁମ ବର୍ଷା ପବନ। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ଉପକୂଳ ଓଡ଼ିଶାରେ ଆଜି ଏମିତି ବଦଳିଥିଲା ପାଗର ମିଜାଜ। ଦିନ ପ୍ରାୟ 10:30 ସୁଦ୍ଧା ରାଜଧାନୀରେ ତାତିର ପ୍ରକୋପ ଏମିତି ଥିଲା ଯେ ଘରୁ ବାହାରିବା ମୁସ୍କିଲ। ପ୍ରଚଣ୍ଡ ଖରା ଓ ଗରମରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଲୋକେ। ତେବେ ଦିନ 1 ବେଳକୁ ଉପକୂଳ ଆକାଶରେ ହଠାତ୍ ଘୋଟି ଆସିଥିଲା କଳା ମେଘ। ଚାହୁଁ ଚାହୁଁ ବର୍ଷା ଓ ତା ସାଙ୍ଗକୁ ପବନ ବି ମାଡ଼ି ଆସିଥିଲା। ଆଉ ପ୍ରାୟ 2 ଘଣ୍ଟା ଧରି ରହିଥିଲା କାଳବୈଶାଖୀର ପ୍ରଭାବ। ବିଶେଷ କରି ଭୁବନେଶ୍ୱର, କଟକ, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସହିତ ମୂଷଳଧାରାରେ ବର୍ଷିଥିଲା ବର୍ଷା। ବର୍ଷା ଓ ପବନ ପ୍ରଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହିଭଳି ପୁରୀ ଜିଲ୍ଲା ପିପିଲିରେ ବିଜୁଳି ତାର ଛିଣ୍ଡି ପଡ଼ିବାରୁ ଜାତୀୟ ରାଜପଥରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। କଟକ ଜିଲ୍ଲା ଆଠଗଡ଼ରେ ବର୍ଷା ଓ ପବନରୁ କିଛି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏପଟେ କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ସମ୍ବଲପୁର ଓ ଢେଙ୍କାନାଳ ଜିଲ୍ଲାର କିଛି କିଛି ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ ନାରାୟଣପାଟଣାର ଲଙ୍ଗଳବେଡ଼ା ପଞ୍ଚାୟତରେ ବର୍ଷା ପବନରେ ବହୁ ଘରର ଆଜବେଷ୍ଟସ୍ ଛପର ଉଡ଼ି ଯାଇଥିବା ଦେଖିବାକୁ ମିଳିଛି।
ବର୍ଷା ପବନରେ ଘର ଯାକ ସବୁ କପାଡ଼ ଫିଙ୍ଗିଦେଲା ଆଜ୍ଞା। ତାପରେ ଆମେ 12ଟା ଘର ଫ୍ୟାମିଲି ନାଇକି ରାତିରେ କୋଉ ଗଛ ମୂଳରେ, କୋଉ କାର ଦାଣ୍ଡରେ ଏମିତି ହେଇକରି ଶୋଇଲୁ ଆଜ୍ଞା। ବହୁତ ଅସୁବିଧାରେ ଅଛୁ ଆଜ୍ଞା ଆମେ।
ଗଲା କିଛିଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଅତିଷ୍ଠ ହୋଇପଡ଼ିଥିଲେ ରାଜ୍ୟବାସୀ। ତେବେ ଆଜିର କାଳବୈଶାଖୀ ବର୍ଷା ଉପକୂଳବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ପଶ୍ଚିମ ଓଡ଼ିଶା ଆକାଶରେ କିନ୍ତୁ ଆଜି ବି ନିଆଁ ବର୍ଷିଛି। ତତଲା ତାୱାରେ ଭାଜି ହୋଇଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ସହର। ସେପଟେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର ସହ ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀରରେ କାଳବୈଶାଖୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
थंडरस्टॉर्म लाइटनिंग का साथ तेज हवा, गस्टी सरफेस विंड भी कुछ डिस्ट्रिक्ट्स में होने का चांसेस है। बाकी डिस्ट्रिक्ट्स में थंडरस्टॉर्म लाइटनिंग का वार्निंग्स है। मेनली कोस्टल उड़ीसा का डिस्ट्रिक्ट्स ढेनकनाल, कंधमाल, कालाहांडी, नवरंगपुर, बोलांगीर, नुआपाड़ा। फिर कल भी हमारा थंडरस्टॉर्म एक्टिविटी जारी रहेगा।
ଏପଟେ ଆଜିର କାଳବୈଶାଖୀ ଜନିତ କ୍ଷୟକ୍ଷତି ପରେ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କୌଣସି ସ୍ଥାନରେ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଥିଲେ ତୁରନ୍ତ ପୁନର୍ବାହାଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।